ସ୍ୱାଗତ କରୁଛି ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଜି ଆମେ ଜାଣିବା କି ନବୀନ ପଟ୍ଟନାୟକ ନୂଆ ନୂଆ ସ୍କିମ୍ ବିଷୟରେ। ତ ସାଙ୍ଗମାନେ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂଆ ସ୍କିମ୍ ବାହାର କରିଛି, ଯେନ୍ଟାକି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ପ୍ୟାକେଜ୍। ପ୍ରଥମ ପର୍ଯ୍ୟାୟରେ ତୋଳାଳିଙ୍କୁ 1000 ଟଙ୍କା ମିଳିବ ଆଉ ସିଜନାଲ ଷ୍ଟାଫ୍କୁ 1500। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁମାନେ କେନ୍ଦୁପତ୍ର ତୋଳିବେ ସେମାନଙ୍କୁ ମିଳିବ 1000 ଟଙ୍କା ଆଉ ତାର ଷ୍ଟାଫ୍ ମାନକେ ମିଳିବ 1500 ଟଙ୍କା। ସବୁ କେନ୍ଦୁପତ୍ର ତୋଳାଳି କର୍ମଚାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି ତାର ପିଲା ଛୁଆମାନକେ ଷ୍ଟାଇପେଣ୍ଡ ଦିଆଯିବ। ମେଧାବୀ ଛାତ୍ରଙ୍କୁ ଜିଲ୍ଲା ସ୍ତରୀୟ ପୁରସ୍କୃତ କରାଯିବ। ଆଉ ଯେଉଁମାନେ ହାଇଏଷ୍ଟ ମାର୍କ ରଖିଛନ୍ତି କେନ୍ଦୁପତ୍ର ତୋଳାଳିର ପିଲା, ସେମାନଙ୍କୁ ପ୍ରାଇଜ୍ ଦିଆଯିବ ବୋଲି କୁହାଯାଇଛି। ଯେଉଁ ବ୍ୟବସାୟ ଉପରେ, କେନ୍ଦୁପତ୍ର ବ୍ୟବସାୟ ଉପରେ 18% GST ଲାଗିଥିଲା, କିନ୍ତୁ ଏବେ ସବୁ ଉଚ୍ଛେଦ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛି। ଦେଖୁନି, ଲେଖା ହେଇছে, GST ଉଚ୍ଛେଦ ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ। ଏଇ ଥିଲା ସାଙ୍ଗମାନେ ଛୋଟିଆ ଅପଡ଼େଟ୍। କିଛି ନୂଆ ଅପଡ଼େଟ୍ ଆସିଲେ ଆପଣଙ୍କୁ ମୁଇଁ କହିଦେମି। ଜୟ ହିନ୍ଦ, ଜୟ ଭାରତ।